ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସେଇ ଖାଇବାରୁ। ତ ଆଜି ହେଲା ଗୁରୁବାର, ତ ତେଣୁ କରିକି ଆଜି ଗୁରୁବାର ବିନା ପିଆଜ ରସୁଣରେ ବନା ହେଇଛି। ଆସନ୍ତୁ ଦେଖିବା କ'ଣ ବନା ହେଇଛି। ତ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅଛି ଖିଚୁଡ଼ି। ଖିଚୁଡ଼ି ସାଇଡ଼୍ରେ ଅଛି ବିଲାତି ଖଟା, ମାନେ ଟମାଟୋ ଖଟା। ସେଥିରେ ପୁଣି ପଡ଼ିଛି ଗ୍ରୀନ୍ ମଟର। ଶୀତଦିନେ ଗ୍ରୀନ୍ ମଟରଟା ମିଳିଯାଏ, 100 ଟଙ୍କା କେଜି ଚାଲିଛି, ଯାହା ବି ହଉ। ତ ବର୍ତ୍ତମାନ ତା ପାଖରେ ଅଛି ଆଳୁ ଗ୍ରୀନ୍ ମଟର ତରକାରୀ। ତା ସାଇଡ଼କୁ ଅଛି ଆପଣଙ୍କର ଯେଉଁ ପାଳଙ୍ଗ ଶାଗ, ପାଳଙ୍ଗ ଶାଗରେ ପକୁଡ଼ି ବନା ହେଇଛି। ତ ଆପଣମାନେ ଦେଖିପାରୁଥିବେ ପାଳଙ୍ଗ ଶାଗରେ ସୁନ୍ଦର ଭାବରେ ବନା ହେଇଛି ପକୁଡ଼ି। ତ ଚାଲନ୍ତୁ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଖାଇବା, ଖାଇକି ଦେଖିବା କେମିତି ଟେଷ୍ଟ ହୋଇଛି। ତ ପ୍ରଥମେ ଷ୍ଟାର୍ଟ କରିବା ଖେଚୁଡ଼ି ପାଖରୁ। ଫାଷ୍ଟ ବାଦାମଟା ହିଁ ମୁଁ ଖାଇଲି, ବାଦାମ ଭଲ ଲାଗେ। ତ ଖେଚୁଡ଼ିଟା ଉପାସ ଫୁପାସ ଗୁଡ଼ାକରେ ଉପାସ ଯେଉଁ କରାହେଇଥାଏ ଭଲ ଲାଗେ। ଆମର ତ ଉପାସ ନାହିଁ, ତଥାପି ଘରେ ବନାଇଛି ଖାଇବା କଥା। ଆଉ ଖେଚୁଡ଼ି ସହିତ ଟମାଟୋ ଖଟା ବଢ଼ିଆ। ଆଉ ହେଇଛି ଆଳୁ ଗ୍ରୀନ୍ ମଟର ତରକାରୀ। ଯେଉଁ ଭିତରେ ବିଲାତି ଦିଆହେଇଛି ଆଉ ଗୋଟେ ଗୋଟେ ତରକାରୀ, ସେଟା ବି ବଢ଼ିଆ ଲାଗୁଛି। ଆଉ ଧନିଆ ପତ୍ରଟା ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମ ଘରେ ସବୁ ଏଇ ଟାଇପ୍ର ଆଇଟମ୍ ହେଇଛି। ଖାଇବାକୁ କିଆଁ ଡରିବି, ଖାଇ ଖାଇ ପଛେ ମଲେ ମରିବି, ଯାହା ହେଉଛି ହଉ।
କିଛି ଦିନ ପୂର୍ବରୁ ଆମେ ଯାଇଥିଲୁ ଶିମିଳିପାଳ। ଆଉ ଶିମିଳିପାଳ ଗଲାବେଳେ ରାସ୍ତାରେ କ'ଣ ଟିଫିନ୍ ଖିଆ ହେଇଥିଲା, ସେ ଭିଡ଼ିଓଟି ଆପଣ ଏଇଠି ଦେଖିପାରିବେ। ଆଉ ଆଜି ଶିମିଳିପାଳର ଇଣ୍ଟ୍ରୋ ଆଉ ଥରେ ପକେଇ ଦେଉଛି, ଭିଡ଼ିଓ ଦେଖନ୍ତୁ। ଆଉ
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଶିମିଳିପାଳରୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସଞ୍ଜୟ ମିଶ୍ର ଘରେ। ସଞ୍ଜୟ ସିଙ୍ଘାନିଆ, ସେ ମିଶ୍ର ନୁହଁ, ସଞ୍ଜୟ ସିଙ୍ଘାନିଆ। ବର୍ତ୍ତମାନ ସେ ବ୍ୟସ୍ତ ଅଛି ଆଉ ଗୋଟେ କାମରେ। ତ ଚାଲନ୍ତୁ ଦେଖିବେ, ସେ ଗାଡ଼ି ଫାଡ଼ି ଧୁଆଧୁଇ ଚାଲିଛି। ତ ଆଜି ଯେହେତୁ ଯାଉଛୁ, ଟିକେ ଗାଡ଼ି ଫାଡ଼ି ଧୋଇଦେବା କଥା। ପାଖରେ ଅଛି ଉତ୍ତମ, ଟାଇଟେଲ୍ ଲେଖିଥିଲେ ନନ୍ଦ, ନାଇଁ?
ଉତ୍ତମ। ନାଇଁ।
ଉତ୍ତମ ସିଂହାନିଆ।
ତା ନାମ ସଞ୍ଜୟ ସିଙ୍ଘାନିଆ ପରା।
ଆମରଟା କି ଥିଲା?
ତା ନାମ ଯାହା ବି ହଉ ଗୋଟେ ଥିଲା ଉତ୍ତମ ସ୍ୱାଇଁ, ଉତ୍ତମ ସ୍ୱାଇଁ ଥିଲା। ତ ଯାହା ବି ଉତ୍ତମ ସ୍ୱାଇଁ ବି ମୋତେ ବ୍ୟସ୍ତ ଅଛି, କିନ୍ତୁ ସେ ଆମ ସହିତ ଯିବନି, ତା ସେ ସୌଭାଗ୍ୟ ନାହିଁ। ତ ତେଣୁ କରିକି ଆମ ସହିତ ଯିବ ସଞ୍ଜୟ। ସଞ୍ଜୟ ସାଙ୍ଗରେ ଆଉ ଜଣେ ଯିଏ ଯିବ, ମୁଁ ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଉତ୍ତମ, କ'ଣ କହୁଛ, ତୁମକୁ କେମିତି ଲାଗୁଛି ନ ଯିବା ଫଳରେ?
ଖରାପ ଲାଗୁଛି।
ଯିବା ଖରାପ ଲାଗୁଛି, ମତେ ଟିକେ ଦୁଃଖ ଲାଗୁଛି ଯାଇତେ ଏତେ କ'ଣ
ଟିକେ ଦୁଃଖ ଲାଗୁଛି।
ଚାନ୍ସ ମିଳିଲାନି।
ହଉଛି, ଚାନ୍ସ ମିଳିଲାନି, ମୁଁ ଗାଡ଼ି ନେଇକିରି ଯାଉଛି, ସେଇପାଇଁ ମୁଁ ଯାଇନି ପାତେ।
ଯାଇନି ପତା। ଭବିଷ୍ୟତକୁ ଯିବ କିଛି ଆଶା?
ମୁଁ ଭବିଷ୍ୟତରେ ମୁଁ ଯାଇପାରେ।
ଆଚ୍ଛା।
ପୁରା ମୋର ଆଶା ଅଛି, ବିଶ୍ୱାସ ଅଛି, ଯିବି।
ଶିମିଳିପାଳ ବାଘ ଭାଲୁ ଡୋରି ଲାଗିଲେ ଯାଇକି ଯିବ?
ଯିବି।
ନହେଲେ ତ ଚାନ୍ସ ନାହିଁ।
ନହେଲେ ଚାନ୍ସ ନାହିଁ। ଯେମିତି ପୁରୀ ଡୋରି ଲାଗିଥିଲା ସେମିତି ଯାଇତେ ପଡ଼େ।
ଯାଇଥିଲ, ଗଲ, ପଳେଇ ଆସିଲ, କିଛି ତ ହେଇପାରିଲା।
କିଛି ତ ହେଇପାରିଲାନି।
ଦେଖାଗଲ ଜଗନ୍ନାଥଙ୍କୁ?
ହେଲା, କିଛି ତ କିଛି କାମ ହେଲା।
ହେଲା ତ, ଯାହା ବି ହଉ, ଠିକ୍ ଅଛି, ଠିକ୍ ଅଛି।
ମୁଁ ଆସେ ତାହେଲେ।
ହଉ, ଠିକ୍ ଅଛି। ତାହେଲେ ଆମେ ବି ଧୀରେ ଧୀରେ ଭିଡ଼ିଓକୁ ବଢ଼େଇବା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଯଶିପୁର। ଆଉ ଯଶିପୁର ପାଖରେ ଏବେ ଆମେ ଖାଇଦେବା ଟିଫିନ୍। ତ ଚାଲନ୍ତୁ, କିଏ କ'ଣ କ'ଣ ଟିଫିନ୍ ଖାଉଛି ଦେଖି ନେଇଯିବା। କ'ଣ ଖାଇବ ତୁମେ?
ଆମେ ଦୋସା।
ଦୋସା, ତିନି ଜଣ ସାରା ଦୋସା,
ମୁଁ ଛୋଲା ଭଟୁରା ଖାଇବି, ସେ ଦୋସା ଖାଇବି।
ଛୋଲା ବଟୁରା, ଆଉ ମୁଁ ଇଡଲି ଖାଇଦେବି। ଆଉ ତ ଚାଲନ୍ତୁ, ଯିଏ ଯାହାର ଅର୍ଡ଼ର କରି ନେଇଯିବା। ହଁ, ହଉ। ଏ ଟାଇପ୍ର ମିଠା ଅଛି ସବୁ, ଟିଫିନ୍ ଆଇଟମ୍ ବି ସବୁ ହେଇଯାଇଛି ରେଡ଼ି, ଗରମା ଗରମ ସବୁ। ତ ମୁଁ ତ ଖାଇବି, ମୋତେ ଇଡଲି ଦେଇଦେବ ହେଲା, ଇଡଲି ତିନିଟା।
ବଡ଼ ଇଏ ନାହିଁ।
ଜଗା ନେଉଛି ପୁରୀ, ତାର ପୁରୀ ହେଇଯାଇଛି ରେଡ଼ି। ଅଲଗା ଚଉତିରେ ନେଇଯିବ ଘୁଗୁନି,
ଆଚ୍ଛା, ଅଲଗାରେ ଠିକ୍ ଅଛି।
ସେଟା ଦେବେ। ହଁ, ମୋତେ ଇଡଲି ଦିଅ ଭାଇ ତିନିଟା।
ସେ ଇଏଟା ଟିକେ ପକେଇ ଦିଅନ୍ତୁ ନା ଭାଇ।
ଇଏ 15 ଦେଇଥାଅ, 15 ଟଙ୍କା ଦିଅ, ତାପରେ ଆଉ ଜିନିଷ ବି ଖାଇବି। ଇଡଲି ସହିତ ରେଡ଼ି ହେଇଯାଇଛି ଘୁଗୁନି। ଘୁଗୁନି ତା ସାଇଡ଼୍ରେ ବି ଅଛି ଚଟନି। ଘୁଗୁନିଟା ନା ଭାଇ, ସେଟା ଘୁଗୁନି ନା ସମ୍ବର? ସମ୍ବରଟା ଠିକ୍ ଅଛି। ଇଡଲି, ସମ୍ବର, ଚଟନି, ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ଆଉ ରେଡ଼ି।
ମୋ ଟିଫିନ୍ ହେଇଗଲା ରେଡ଼ି।
ଆଉ ଚାଲିଛି।
ହଁ, ଚାଲିଛି। ଆଉ କେମିତି କ'ଣ? ଠିକ୍ ତ? ରେଡ଼ି? ହଁ, ଚାଲୁ ସଂସ୍ଥା ଚାଲୁ। ବାহ, ବହୁତ ବଢ଼ିଆ ଲାଗୁଛି।
ଆଉ ତ ଶାନ୍ତି ନାହିଁ।
ଭାଇ, ବ୍ଲଗ୍ ହେଇଗଲା ଜୀବନ। ଚାମଚ ବି ଅଛି, ଆମେ ହାତରେ ଖାଇ ଦଉଛେ, ଚାମଚରେ ଶାନ୍ତି ନାହିଁ। ପୁରୀ ଘୁଗୁନି ଠିକ୍ ରେଡ଼ି। ପେଟ ପୁରେଇକି ପୁରା ଖାଇକି ଯିବା।
Self service.
Self service.
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.